ଗୋଲ୍ଡେନ୍ ବାବା ଓ ପିପିଲି ଗଣଦୁଷ୍କର୍ମ ପ୍ରସଙ୍ଗରେ କ୍ରାଇମବ୍ରାଞ୍ଚ ପ୍ରେସମିଟ୍ କରିଛି। ଏଡିଜି ସନ୍ତୋଷ ଉପାଧ୍ୟାୟ କହିଛନ୍ତି, ଗୋଲ୍ଡେନ୍ ବାବା ବିରୋଧରେ କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖାରେ ମାମଲା ରୁଜୁ ହୋଇଛି। ରାଜଧାନୀର ଚନ୍ଦ୍ରଶେଖରପୁର, ଲକ୍ଷ୍ମୀସାଗର, ଶହୀଦନଗର ଥାନାରେ ଜ୍ୟୋତିରଞ୍ଜନ ବେଉରା ଓରଫ ଗୋଲ୍ଡେନ୍ ବାବା ନାଁରେ 4ଟି ମାମଲା ହୋଇଛି। ଅର୍ଥ ଠକେଇ ମାମଲା ରହିଥିବାରୁ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁକୁ ତଦନ୍ତ କରିବାକୁ ପୋଲିସ ଡିଜି କହିଥିଲେ। ଆଜି ତା ନାଁରେ ମାମଲା ରୁଜୁ ହୋଇଥିବା ଏଡିଜି କହିଛନ୍ତି। ସେପଟେ ପିପିଲି ଗଣଦୁଷ୍କର୍ମ ପ୍ରସଙ୍ଗରେ ତଳ କୋର୍ଟ ରାୟ ବିରୋଧରେ କ୍ରାଇମବ୍ରାଞ୍ଚ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବ ବୋଲି ଏଡିଜି କହିଛନ୍ତି।
କମିଶନରେଟ୍ ପୋଲିସ ତରଫରୁ ଆଜି ଜ୍ୟୋତିରଞ୍ଜନ ବେଉରା, ଡାକନା ବାପୁ ଏବଂ ଗୋଲ୍ଡେନ୍ ବାବା ବୋଲି ସେ କମନଲି ନୋନ୍ ଅଛନ୍ତି, ତାଙ୍କର ଅଛି କମିଶନରେଟ୍ ପୋଲିସ ତରଫରୁ ଅଛି ଚନ୍ଦ୍ରଶେଖରପୁର, ଲକ୍ଷ୍ମୀସାଗର, ଶହୀଦନଗର ଥାନାରେ ଟୋଟାଲ 4ଟି କେସ୍ ହେଇଥିଲା। ସେ ଡିଜିପିଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମର ଯେଉଁଟାକି ଚନ୍ଦ୍ରଶେଖରପୁର ଥାନା କେସ୍ ନମ୍ବର 503 ଡେଟେଡ଼ 7/12/18, ଏଥିରେ 12.04 କୋଟି ଟଙ୍କାର ଆଜି ଚେକ୍ ଫ୍ରଡୁଲେଣ୍ଟଲି ଏନକ୍ୟାସମେଣ୍ଟ କରାଯାଇଥିଲା ଅଭିଯୋଗ ଅଛି। ସେଇ କେସ୍ଟାକୁ ଆମେ Crime Branch economic offence wing investigation ଦାୟିତ୍ୱ ଆଜିଠୁ ନେଲା।